ତମେ କେମିତି ଅଛ କେବଳ ସେତିକି ଦେଖିବାକୁ ଆସିଛି।
ଶିବା,
You are too intelligent, Surabhi. ଆରେ, ତମକୁ ମାନିବାକୁ ପଡ଼ିବ।
ଶିବା,
ଆରେ, ମୋ ସହିତ ଦୈହିକ ସମ୍ପର୍କ ରଖି ଅନ୍ୟ ଜଣଙ୍କର ଶଙ୍ଖା ସିନ୍ଦୁର ପିନ୍ଧି ସ୍ତ୍ରୀ ହବାର କାଇଦା ତମେ ଠିକ ଜାଣିଛ, କାରଣ ତମେ ହେଉଛ ଏ ସହରୀ ବଗିଚାର ଗୋଟାଏ ରଙ୍ଗୀନ ପ୍ରଜାପତି।
ଦେଖ, ସେସବୁ ହଜିଲା ଦିନର ସ୍ମୃତି ଗୁଡାକୁ ମୁଁ ଭୁଲି ଯାଇଛି। ପ୍ଲିଜ ଶିବା, ପ୍ଲିଜ, ମୋହନ ଏଠିକି ଆସି ପହଞ୍ଚିବା ପୂର୍ବରୁ ତମେ ଏଠୁ ଚାଲିଯାଅ। Please Shiva.
Don't worry, don't worry, Surabhi, don't worry. ଆରେ, ତମ ସ୍ୱାମୀ ମୋହନ ଦାସ ଏଠାକୁ ଆସିବା ପୂର୍ବରୁ ମୁଁ ନିଶ୍ଚୟ ଚାଲିଯିବି।
Shiva,
But before you see, really, Surabhi, ମୁଁ ତମ ପାଇଁ ଗୋଟେ ସରପ୍ରାଇଜ ରଖିଛି।
ସରପ୍ରାଇଜ?
ହଁ, ଆରେ ଆସ। ଆରେ, ଆସି ଦେଖି ସାରିଲା ପରେ ତମେ ନିଶ୍ଚୟ ଆଶ୍ଚର୍ଯ୍ୟ ହବ।
ଶିବା,
ଆରେ, କମନ୍ କମନ୍ ସୁରଭି।
ଶିବା, ଏସବୁ କଣ?
ଏ କି ଲାଗିଲା ଯେ ଏଇଟା ହଉଛି ତମ ଲଙ୍ଗଳା ଦେହର ଛବି। ଏ ଛବି ଗୁଡାକ ଯଦି ତମ ସ୍ୱାମୀଙ୍କ ପାଖରେ ପହଞ୍ଚିଯାଏ, ତାହେଲେ ତମ ସଂସାରର ଖେଳ ସରିଯିବ।
ନାଇଁ ନାଇଁ ଶିବା, ନାଇଁ, ଦୟାକରି ତମେ ମୋର ଏତେ ବଡ଼ ସର୍ବନାଶ କରନି। ବରଂ ତମେ ମତେ ଯାହା କହିବ ମୁଁ ତମର ସବୁ କଥାରେ ରାଜି।
ମୁଁ ଜାଣେ ସୁରଭି, ତମେ ମୋ କଥାରେ ନିଶ୍ଚୟ ରାଜି।
ଶିବା,
ହେଲେ ଶୁଣ, ତମେ ଯଦି କୌଣସି ଖୁସିରେ ମୋ କଥାରୁ ବାହାରିଯିବ, ତାହେଲେ ଏଇ ଫଟୋ ଗୁଡାକୁ ମୁଁ ସୋସିଆଲ ମିଡିଆରେ ଅପଲୋଡ କରିଦେବି। ଆଉ ତାପରେ ତମେ ମୋର ନା ସେ ମୋହନ ଦାସର ହବ, ତମ ସଂସାରଟା ଭାଙ୍ଗିଯିବ।
ନାଇଁ ଶିବା, ନାଇଁ ନାଇଁ ଶିବା, ପ୍ଲିଜ ପ୍ଲିଜ ଶିବା, ମୁଁ ତମ କଥାରୁ କେବେ ବି ବାହାରି ଯିବିନି, କେବେ ବି ମତେ ତମେ ଏତେ ବଡ଼ ସର୍ବନାଶ କରନି। ବରଂ ତମେ ଯାହା କହିବ ମୁଁ ତମର ସବୁ କଥା ରଖିବି, ସବୁ କଥା ରଖିବି ମୁଁ ତମର।
Come on, come on, come on, my
Shiva, ମାନେ
ହେ ସୁରଭି, ଆରେ ଆସ ଆସ ସୁରଭି, ପ୍ଲିଜ କମ୍।
ଠିକ ଅଛି, ମୁଁ କେବେ ବି ତମ କଥାରୁ ବାହାରି ଯିବିନି ଶିବା। ଆଗରୁ ତମକୁ ମୁଁ ଯେମିତି ଭଲ ପାଉଥିଲି, ଆଜି ବି ଠିକ ସେମିତି। I love you, Shiva. I love you. Mohan, ତମେ ଏଠି?
ମୋ ଘରେ ଗୋଟେ ପରପୁରୁଷ ସହିତ, ଛି ଛି ଛି, ତମେ ଏତେ
ହଁ, ତମେ କାହାକୁ ପରପୁରୁଷ ବୋଲି କହୁଛ? ସେ ମୋ ଭାଇ।
What, ତମ ଭାଇ?
ହଁ ଭିଣେଇ ମହାଶୟ, ମୁଁ ହେଲି ତା ମାଉସୀ ପୁଅ ଭାଇ, ମୋ ନାଁ ଶିବା ସାମଲ।
କିନ୍ତୁ ମୁଁ ତ ତମକୁ ଆଗରୁ କେବେ ଦେଖିନି।
କଥା କଣ କି ଭିଣେଇ ମହାଶୟ, ମୁଁ ଦୁବାଇରେ ରହୁଥିଲି ତ ସେଥିପାଇଁ ଆପଣ ମତେ ଦେଖିନାହାନ୍ତି। ମୋ ଅପା କଥା ତ ହଠାତ୍ ମନେ ପଡ଼ିଲା, ଚାଲି ଆସିଲି। ଆଉ ଅପା, ଆସୁଛି। ନମସ୍କାର ଭିଣେଇ ମହାଶୟ।
କଣ ସୁରଭି ମ୍ୟାଡାମ, ତମ ଭାଇ ଏମିତି ମୋ ଘରକୁ ଆସି ଚାଲିଯିବାର ମାନେଟା କଣ?
ମୋହନ, ମୁଁ ବୁଝିପାରୁନି ତମେ ମୋ ଭାଇକି କଣ ବୋଲି ଭାବୁଛ। ସେ କଣ ଅର୍ଡିନାରୀ ଲୋକ? ଆରେ ବାବା, ମୁମ୍ବାଇ ଭଳି ଏକ ସହରରେ ସେ ବହୁତ ବଡ କମ୍ପାନୀର ମ୍ୟାନେଜର। ତାଙ୍କ ଭଳି ବଡ ଲୋକ କେବେ କୋଉଠି ଗୋଟେ ସେକେଣ୍ଡ ବି ରହିପାରନ୍ତି, ବୁଝିଲ?
ସୁରଭି,
ସମସ୍ୟାର ବୁଢ଼ିଆଣୀ ଜାଲରେ ମତେ ଛନ୍ଦି ସଂସାରର ଦୁଃଖ ଯନ୍ତ୍ରଣା ବୋଝ ମୋ ମୁଣ୍ଡରେ ଲଦି ତମେ ଶାନ୍ତିରେ ଆରପାରିକୁ ଚାଲିଗଲ। ହେଲେ ଏଇ ସଂସାରର ତତଲା ନାଁରେ ମୁଁ ଛୋଟା ନାଉରୁଟି ହୋଇ ଆହୁଲା ମାରି ମାରି ହାରି ଯାଇଛି। ମୁଁ ସାଂଘାତିକ ଭାବେ ହାରି ଯାଇଛି। ଆରେ
ବାପା, ଇଏ ହେଲେ ବର୍ଷା। ଆରେ ବର୍ଷା, ଯାଅ ପ୍ରଣାମ କର।
ଆରେ ହେଲା ମା, ହେଲା।
ବାପା, ମୁଁ ଆଜି ତମକୁ କହିଥିଲି ନା ଯେମିତି ହେଲେ ତମ ପାଖକୁ ତମ ବୋଉକୁ ନେଇ ଆସିବି ବୋଲି। ଏଇ ଦେଖ, ତମ ବୋଉକୁ ତମ ପାଖକୁ ନେଇ ଆସିଛି। ଏଥର ମୋର ଛୁଟି।
ନାଇଁ ଶାନ୍ତ, ନାଇଁ, ତତେ ମୁଁ ଛୁଟି ଏତେ ଶୀଘ୍ର ଦେବାକୁ ଚାହେଁନି। ଆରେ ଯୋଉଦିନ ମଶାଣି ଭୂମିରେ ମୋ ଜୁଇ ଜଳିବ, ସେଇଦିନ ମୁଁ ତତେ ଛୁଟି ଦେବି।
ନାଇଁ ବାପା, ନାଇଁ।
ବୋହୁମା,
ଆଜି ଭଳି ଦିନରେ ଆପଣ ସେ ଅମଙ୍ଗଳ କଥା ତୁଣ୍ଡରେ ଧରନ୍ତୁନି।
ବୋହୁମା,
ବାପା, ପିଲାଟି ଦିନରୁ ମୁଁ ମୋ ବାପାଙ୍କୁ ଦେଖିନି, ଆପଣ ସ୍ନେହ ମମତା କଣ ଜାଣିନି। ଆଜି ମୁଁ ଆପଣଙ୍କ ଭଳି ବାପା ପାଇଛି, ଇଏ ହେଉଛି ମୋ ସତ ତପସ୍ୟାର ପୂର୍ଣ୍ଣ ଫଳ।
ବୋହୁମା, ତମେ ମୋ ବୋହୂ ନୁହଁ, ତମେ ମୋ ଝିଅ, ଏ ଘରର ଲକ୍ଷ୍ମୀ ପ୍ରତିମା। ଦେଖ ଶାନ୍ତି, ଦେଖ, ତମ ଘରକୁ ଗୃହଲକ୍ଷ୍ମୀ ଆସିଅଛି, ଗୃହଲକ୍ଷ୍ମୀ। ଆରେ ହୁଳହୁଳି ପକେଇ ବନ୍ଦାପନା କରି ଘର ଭିତରକୁ ଯିବା ପାଇଁ ଆଦେଶ ଦିଅ।
ବାପା, ଆଜି ପରା ଦିନରେ ଯଦି ବୋଉ ଥାନ୍ତା।
ଅରେ ଶାନ୍ତ, ତୋ ବୋଉ ଚାଲିଗଲା ପରେ ଏ ସାମ୍ବାଦିକ ଆଦର୍ଶ ମହାପାତ୍ର ପରିବାରର ଭାଗ୍ୟ ଆକାଶରୁ ଅଦିନିଆ କଳାହାଣ୍ଡିଆ ମେଘଟା ଅପସରି ଯାଇଛି। ବୋହୁମା, ଏ ସଂସାରର ବୋଝ ମୁଁ ମୁଣ୍ଡେଇ ମୁଣ୍ଡେଇ ଥକି ଯାଇଛି। ଆଜି ମୋ ମହାପାତ୍ର ବଂଶର ଚାବିକାଠି ତମ ପଣତ କାନିରେ ବାନ୍ଧି ଦଉଛି। ଆସ ବୋହୁମା, ଆରେ ଆସ। ବୋହୁମା, ଏଥର ଏ ଘରର ସମସ୍ତ ଦାୟିତ୍ୱ ତମର। କିନ୍ତୁ ବୋହୁମା, ଏ ବୁଢା ପୁଅଟାକୁ କେବେ ହେଲେ ପର କରି ପାଦରେ ଦୂରକୁ ଠେଲି ଦବନି ତ?
ନାଇଁ ବାପା, ନାଇଁ, ଆପଣ ସେମିତି କୁହନ୍ତୁନି। କୋଉ ଝିଅ କଣ ତା ବାପାକୁ ପାଦରେ ଦୂରେଇ ଦିଏ? ମୁଁ ଏ ଘରର ବୋହୂ, ଏ ଘରର ମଙ୍ଗଳ କାମନା କରି ଚଉରା ମୂଳରେ ସଞ୍ଜବତୀ ଜାଳିବି, ଆପଣଙ୍କ ସେବା କରିବି। ଦିନ ରାତି ଆପଣଙ୍କ ପାଖରେ ବସି ଭାଗବତ ପଢି ମୁଁ ଆପଣଙ୍କୁ ଶୁଣେଇବି।
ବା ବୋହୁମା ବା! ଆରେ ଏ ଶାନ୍ତ, ଏଭଳି ମହାରତ୍ନକୁ ଘରକୁ ନ ଆଣି ଆରେ ଆଜି ଯାଏଁ କୋଉଠି ରଖିଥିଲୁ? ଆରେ ତମେମାନେ ଛିଡ଼ା ହେଲ କାହିଁକି? ବୋହୁମାକୁ ନେଇ ଘର ଭିତରକୁ ଯାଅ।
ଠିକ ଅଛି ବାପା। ଆରେ ବର୍ଷା, ଘରକୁ ଆସ।
ବୁଢା ଶାନ୍ତ! ଆରେ
ଠିକ ଅଛି ବାପା।
ଆରେ କଣ ଏମିତି ପଳେଇ ଯାଉଛୁ? ଆରେ ବୋହୁମାନେ ପ୍ରଥମ କରି ମୋ ଘରକୁ ଆସିଛନ୍ତି। ଆରେ ତୁ ଶୀଘ୍ର ବଜାରକୁ ଯା, କିଛି ପରିବା ଆଉ ତଟକା ମାଛ ନେଇ ଆସିବୁ। ଆରେ ବୋହୁମାଙ୍କ ହାତ ପରସା ରନ୍ଧାରେ 9 ତିରଣ 6 ଭଜା, ଆରେ ମନ ଖୁସିରେ ଖାଇବି। ଆରେ ତୁ ଶୀଘ୍ର ଯା।
ଠିକ ଅଛି ବାପା।
ଆରେ ଆକାଶ, ହଠାତ୍ ତୁ ଫୋନ କରି ଚାଲି ଆସିଲୁ ଯେ, ଆରେ କଣ ହେଇଛି ତୋର? ତୋ ଦେହ ଭଲ ନାହିଁ କି? ତୁ କଣ ଏମିତି ଝଡ଼ିଗଲା ପରି ଲାଗୁଛୁ?
ନାଇଁ, ମାନେ କଥା କ'ଣ କି ବାପା?
ଆରେ କଣ ଏମିତି ମାନେ ମାନେ ହଉଛୁ? ମତେ ଲାଗୁଛି ତୋ ଦେହ ଭଲ ନାହିଁ ବୋଧେ।
ମତେ ବିଶ୍ୱାସ କର ବାପା, ମୁଁ ଭଲ ଅଛି, ମୋର କିଛି ବି ହେଇନି।
ହଉ ହେଲା, ତୁ ଆସିଛୁ ଠିକ କରୁଛୁ ଆକାଶ। ଆଜି ଆମେ ସମସ୍ତେ ମିଶି ଏକାଠି ମନ ଖୁସିରେ ଖାଇବା। ବୋହୁମା, ବୋହୁମା,
ବୋହୁମା।
ଅରେ ଆକାଶ, ତୁ ବାହା ହୋଇ ଏ ଘରକୁ ବୋହୂଟି ଆଣିବା ପାଇଁ ତତେ ଅନେକ ଥର କହିଲି, ହେଲେ ତୁ ମନା କଲୁ।
ବାପା ଜିଦ୍ ଧରି ବସିଲେ। ଶେଷରେ ମୁଁ ତାଙ୍କ କଥାରେ ବାଧ୍ୟ ହେଲି।
ଆରେ ଅଶାନ୍ତ, ଆରେ ତୋ ଭାଇଟା କେତେ ବାଟରୁ ଆସିଲାଣି, କଣ ଖାଇଛି କି ନାଇଁ? ଆରେ ପରେ ଦୁଃଖ ସୁଖ ହେଲେ ହବନି। ଆରେ ତୁ ଶୀଘ୍ର ବଜାରକୁ ଯା। ବୋଉମା, ବୋଉମା, ଆରେ ତମ ଦେଢ଼ଶୁର ଆସନ୍ତି, ଦେଢ଼ଶୁର। ଏ ଆକାଶ, ଆରେ ଘରେ ଭିତରକୁ ଆ।
ଭାଇ,
କଣ ହେଇଛି ଅଶାନ୍ତ?
ଭାଇ, ତମେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି।
ଭାଇ,
ମରିବା ପରେ ବି ମୁଁ ଆଜି ବଞ୍ଚିଛି।
ନାଇଁ ଭାଇ ନାଇଁ, ତମେ ବାପାଙ୍କୁ ଠକି ଦେଇପାର, ହେଲେ ମତେ ଠକି ଦେଇପାରିବନି ଭାଇ। ଦେଖ ଭାଇ, କଣ ହେଇଛି ଦେଖ ଭାଇ, ଦେଖ ଭାଇ।
କିଛି
ଏ କଣ ଭାଇ, ତମ ହାତ?
ନାଇଁ ଅଶାନ୍ତ, ତୋ ଭାଇର ଆଜି ସେ ହାତଟା ଆଉ ନାହିଁ।
ଭାଇ,
ମାଟି ମାର ସେବା କରିବା ପାଇଁ, ଭାରତ ମାତାର ଟେକ ରଖିବା ପାଇଁ ଆଜି ତୋ ଭାଇ ତା ହାତଟାକୁ ବଳେଇ ଦେଇଛି ଅଶାନ୍ତ, ବଳେଇ।
ନାଇଁ ଭାଇ ନାଇଁ,
ତୋ ଭାଇର ଗୋଟିଏ ହାତ ପାଇଁ ତୁ କାନ୍ଦୁଛୁ। ଭାରତ ମାତାର ହଜାର ହଜାର ବୀର ସୈନିକ ଯୁଦ୍ଧ ଭୂଇଁରେ ଆତ୍ମବଳି ଦେଇ ନିଜ ରକ୍ତର ଇତିହାସ ଲେଖି ଅମର ଶହୀଦ ହେଇଯାଇଛନ୍ତି। ହେଲେ ସେତିକି ସୁଯୋଗ ମୋ ଭାଗ୍ୟରେ ଜୁଟିଲାନି ଅଶାନ୍ତ, ଜୁଟିଲାନି।
ନାଇଁ ଭାଇ ନାଇଁ, ତମେ ସେମିତି କୁହନି ଭାଇ। ତମେ ବଞ୍ଚିଛ, ସେଇଟା ଆମ ପାଇଁ ଯଥେଷ୍ଟ।
ବଞ୍ଚିବା ମରିବା ଆଜି ମୋ ପାଇଁ ସମାନ ହେଇଯାଇଛି ଅଶାନ୍ତ। ସେଦିନର ସେଇ ଯୁଦ୍ଧ ଭୂଇଁରେ ତାଣ୍ଡବକାରୀଙ୍କ ଗୁଳି, ଗୋଳା, ବୋମା, ନିଆଁ, ଧୂଆଁ, ରକ୍ତ ମିଶା ଶବକତାର ବିଭିନ୍ନ ବିଲୋପ ଦୃଶ୍ୟ ମୋ ଆଖି ଆଗରେ ନାଚି ଯାଉଛି ଅଶାନ୍ତ। ଆଉ ସେ ଶବକତାକୁ ହାଣି ହାଣି ରକ୍ତ ନଦୀକୁ ପହଁରି ଘୋଷାଡ଼ି ଘୋଷାଡ଼ି ମୁଁ କେମିତି ଆସିଛି, ମୋ କଥା କେବଳ ମୁଁ ହିଁ ଜାଣେ ରେ ଅଶାନ୍ତ, ସେ କଥା କେବଳ ମୁଁ ହିଁ ଜାଣେ।
ନାଇଁ ଭାଇ ନାଇଁ, ତମେ ଏ କଥା କେବେ ବାପାଙ୍କ ଆଗରେ କହିବନି। ମୁଁ ତୁମକୁ ହାତ ଯୋଡୁଛି। ତମ ମଲା ଖବର ଖବର କାଗଜରୁ ପଢିବା ପରେ ମୁଁ ବାପାଙ୍କୁ ଏ କଥା ଜଣେଇଲି। ତମେ ତ ଜାଣ, ବାପା ଜଣେ ହାର୍ଟ ପେସେଣ୍ଟ। ଏ କଥାଟା ଜାଣିବା ପରେ ସେ ନିଶ୍ଚୟ ହାର୍ଟ ଫେଲରେ ମରି ଯାଇଥା।
ନାଇଁ ଅଶାନ୍ତ, ବାପାଙ୍କ ମନରେ ମୁଁ କେବେ ବି ଦୁଃଖ ଦେବିନି। କିନ୍ତୁ
କଣ ଭାବୁଛ ଭାଇ?
ମୁଁ ଭାବୁଛି ମୋ କଥା, ଏ ଆକାଶ ମହାପାତ୍ର କଥା। ଗୋଟେ ଅଥର୍ବ ପଙ୍ଗୁ ହେଇ ଏ ପରିବାର ପାଇଁ ବୋଝ ସାଜିଗଲି ରେ, ବୋଝ।
ନାଇଁ ଭାଇ ନାଇଁ, ତମେ ସେମିତି କୁହନି ଭାଇ, ତମେ ସେମିତି କୁହନି। ରାମାୟଣର ରାମଚନ୍ଦ୍ର କେବେ କଣ ଲକ୍ଷ୍ମଣଙ୍କ ପାଇଁ ବୋଝ ହେଇଥିଲେ? ସେଦିନର ଭାତୃଭକ୍ତ ଭରତ ମୁଁ ନହେଲେ ବି
ପ୍ରଶାନ୍ତ ବାହା ହୋଇ ଏ ଘରକୁ ବୋହୂ ନେଇ ଆସିଛି, ହେଲେ ମୋ ବର୍ଷା,
ତୋ ବିନା ସଂସାରେ ଭରା ହୃଦୟର ବଗିଚା।
ହେଲେ ମୋ ବର୍ଷା ସବାରି ଚଢି ଏ ଘରକୁ ବୋହୂ ହେଇ ଆସିବା ପାଇଁ ସଜବାଜ ହେଇ ବସିଛି। ହେଲେ ସେଦିନର ଆକାଶ ଆଉ ଆଜିର ଆକାଶ ଭିତରେ ଅନେକ ତଫାତ୍। ଆଜି ଆକାଶ ଗୋଟେ ଖଣ୍ଡିଆ ଭୂତ ପାଲଟି ଯାଇଛି, ଖଣ୍ଡିଆ ଭୂତ।
ତୋ ବିନା ସଂସାରେ ଭରା ହୃଦୟର ବଗିଚା, ତୁ ଆସିଲେ ସଜିବୁ ଗୋଲାପର ଗାଲିଚା।
ଆଉ ଏକଥା ଦେଖି ସାରିଲା ପରେ ସେ ବା ମତେ କାହିଁକି ମନେ ମନେ ଭଲ ପାଇବ? କାହିଁକି ମୋ କନ୍ୟା ସାଜି ଏ ଘରକୁ ବୋହୂ ହେଇ ଆସିବ? ସାନ ବୋହୂ, ଯୋଉ ହାତରେ ମୁଁ ତମକୁ ଆଶୀର୍ବାଦ କରିବା କଥା ସେ ହାତଟା ମୋର ନାହିଁ। ତଥାପି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତମ ସୀମନ୍ତର ସିନ୍ଦୁର ସବୁବେଳେ ଝଟକି ଥାଉ।
ମୋ ଆଖି ଚାହାଣୀରେ କହିଦିଅ ଥରେ ମତେ, ସାଧକ ସାଥୀ ହୋଇ ରହିଯିବି ତୋ ସାଥେ। ଗୁଣୁ ଗୁଣୁ ଗୀତ ଗାଏ ପାଗଳ ମୋ ପ୍ରଜାପତି, ଯେତେ ଦୂରେ ଥିଲେ ବାଜେ ସାଥେ ଆସ ଫୁଲେଇ ଦେବି, ତତେ ଖୋଜି ପାଇଗଲି ମୁଁ।
ମୋ ନାଁ ଧରି ଡାକିବାର ତମର ଅଧିକାର ନାହିଁ। ତମେ ନା ଦିନେ ଥିଲ ଏ ଆକାଶର ପଥକ କଣ୍ଢେଇ ରାଣୀ, ହେଲେ ଆଜି ଏ ଆକାଶକୁ ଭଣ୍ଡେଇ କନ୍ଦେଇ ଦେଇ ତା ଭଲ ପାଇବାର ମାନଚିତ୍ରରେ କଳଙ୍କ ବୋଳି ତା କାହାଣୀ କିଛି ଟିକ୍ ଟିକ୍ କରିଦେଲ କେମିତି? କେମିତି ତା ସାନ ଭାଇର ସିନ୍ଦୁର ପିନ୍ଧି ଘରକୁ ବୋହୂ ଆସିଲ?
ତମେ ମତେ ଭୁଲ ବୁଝୁଛ ଆକାଶ, ମୁଁ ଏବେ ବି ତମର ସେଇ ବର୍ଷା ହିଁ ଅଛି। ତମେ ମତେ ଟିକେ ବିଶ୍ୱାସ କର।
ବିଶ୍ୱାସ କରିବି ତମକୁ? ତମକୁ କେବେ ବିଶ୍ୱାସ କରାଯାଇପାରେ ନା। ବିଶ୍ୱାସର କାଚ ଘରକୁ ଭାଙ୍ଗି ତମେ ଟିକ୍ ଟିକ୍ କରିଦେଇଛ ବର୍ଷା। ତମେ ଗୋଟେ ନାରୀ ନୁହଁ, ତମେ ଗୋଟେ ନର୍କ।
ତମେ ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର।
ସେ ଆକାଶଟା ତମ ପାଇଁ ଆଜି ମରିଯାଇଛି। ସେ ଭଲ ପାଇବା ଭୁଲ, ସବୁ ମିଛ। ସେ ପ୍ରେମ ସମ୍ପର୍କ ସବୁ ଛଳନା। ଏ ବର୍ଷା, ଏ ଆକାଶ ତମକୁ ଦିନେ ଭଲ ପାଉଥିଲା, ଏକଥା ଭାବିଲା ବେଳକୁ ଭଲ ପାଇବାକୁ ଭୟ ଲାଗୁଛି।
ଭଲ ପାଇବାକୁ ଭୟ ଲାଗୁଛି।
ଆକାଶ, ବର୍ଷା, ବର୍ଷା, ଆକାଶ। ଆଜିଠୁ ଆକାଶ ଆଉ ବର୍ଷାର ରାସ୍ତା ଅଲଗା ଅଲଗା। ଆଉ ସେଇ ଦିନଠୁ ଅଲଗା ହୋଇଯାଇଥିଲା ଯୋଉଦିନ ଆକାଶକୁ ଭୁଲି ବର୍ଷା ଅନ୍ୟ କାହା ହାତ ଧରି ଚାଲି ଯାଇଥିଲା। ଆଉ ସେଇ ଦିନଠୁ ମୁଁ ହେଇଗଲି ଗୋଟେ ଦିଗହରା ପକ୍ଷୀ।
ତୋ ବିନା ସଂସାରେ ଭରା ହୃଦୟର ବଗିଚା।
ନା ଅଛି ବସା, ନା ଅଛି ଠିକଣା।
ଠିକଣା ତ ସେଇମାନଙ୍କର ଥାଏ ଯୋଉମାନଙ୍କର ବଞ୍ଚିବା ପାଇଁ ଆଶା ଥାଏ।
ବାସ୍ ବର୍ଷା, ବାସ୍। ଆଜିଠୁ ତୁମେ ତୁମ ଠିକଣା ଭିତରେ ରୁହ, ଆଉ ମୁଁ ବି ଭାବି ନେବି ମୋ ଜୀବନ ପରିଧି ଭିତରକୁ ଆସିଥିଲା, ସିଏ ମରିଗଲା, ମରିଗଲା।
ତୁ ଆସିଲେ ସଜେଇବୁ ଗୋଲାପର ଗାଲିଚା, ଗୁଣୁ ଗୁଣୁ ଗୀତ ଗାଏ ପାଗଳ।